ବେଆଇନ ଗୋଚାଲାଣରେ ଚଢ଼ାଉ, 3 ଜଣଙ୍କୁ ବାନ୍ଧିଲା ପୋଲିସ। ଉଦ୍ଧାର ଗୋରୁଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପରେ ହେଲା ଆଶୁ ଚିକିତ୍ସା। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ ଅଞ୍ଚଳରେ ବେଆଇନ ଗୋରୁ ଚାଲାଣ ଥମିବାରେ ନା ଧରୁନି। ଝାରଖଣ୍ଡ ରାଜ୍ୟକୁ ଗୋଚାଲାଣ କରି କିଛି ଗୋମାଫିଆ ବେଶ୍ ମାଲେମାଲ ହେଉଛନ୍ତି। ବିଭିନ୍ନ ସମୟରେ truck, van, container, pickup van ଯୋଗେ ଗୋରୁ ଚାଲାଣ ହେଉଥିଲେ ମଧ୍ୟ ସବୁବେଳେ ପୋଲିସର ପଞ୍ଜା ଖାଲି ରହୁଥିଲା। ନିକଟରେ ଗୋଚାଲାଣ ରାକେଟକୁ ପର୍ଦ୍ଦାଫାଶ କରିଛି କୁତ୍ରା ପୋଲିସ।
କୁତ୍ରାରେ ଏଇ କନେକ୍ସନ୍ ଗୋଟେ କେସ୍ ହେଇଛି, କେସ୍ ନମ୍ବର 330/2025। 3 ଜଣ ଡିଟେନ୍ ହେଇଛନ୍। ଆଉ ଏସ୍ପି ସୁନ୍ଦରଗଡ଼ର ନିର୍ଦ୍ଦେଶରେ ଆମେ ଆମର ସବୁ ଥାନା ବାଲେ ଆକ୍ଟିଭ୍ ଅଛନ୍ ବେଆଇନ ଗୋରୁ ଚାଲାଣ ବନ୍ଦ କରବାର୍ ଲାଗି, ଆଉ ଲିଗାଲ୍ ଯେତିକି ଚାଷୀ ଫାଷୀ ମାନେ ନେଉଛନ୍ ସେଟାକେ ଭେରିଫାଏ କରବାର୍ ଲାଗି ଚାଲିଛେ, ଅଭିଯାନ ଚାଲିଛେ। ସେଇ କନେକ୍ସନ୍ରେ କାଲି ଗୋଟେ କେସ୍ ହେଇଛେ, 3 ଜଣ ଡିଟେନ୍ ହେଇଛନ୍।
ସାର୍, କୋଉଠୁ ସପ୍ଲାଏ ହେଉଥିଲା, କୋଉଠି ଯାଉଥିଲା?
ସେଇ ସପ୍ଲାଏ ଚେନ୍ଟା ଲାଗି ଇନକ୍ୱାରି ଚାଲିଛେ। ଆମର ଡିଟେନ୍ ଯେନ୍ ଅଛନ୍ତି ପଚରା ପଚରି ଚାଲିଛେ, ପୁରା କ୍ଲିୟର୍ ହେବା କାଣା କେନୁ ଆସୁଥିଲା, କେନ ଯାଉଥିଲା।
ବାମରା ବ୍ଲକର ଝରିଆ ବାହାଲ ପଟୁ 14 ଜଣ ଗୋରୁ ଖେଦାଳି ଖତପୁର ବାହାଲ ପଟକୁ 190ରୁ ଉର୍ଦ୍ଧ୍ୱ ଗୋରୁ ଚାଲାଣ କରୁଥିଲେ। କୁତ୍ରା ଥାନାର ଏଏସ୍ଆଇ ଆଶୁ ମହାନ୍ତି ଏକ 8 ଜଣିଆ ଟିମ୍ ଧରି ବିଳମ୍ବିତ ରାତିରେ ଏହି ଗୋଚାଲାଣରେ ଚଢ଼ାଉ କରିଥିଲେ। ଅଚାନକ ପୋଲିସକୁ ଦେଖି 11 ଜଣ ଗୋମାଫିଆ ଚମ୍ପଟ ମାରିଥିଲେ ମଧ୍ୟ ପୋଲିସ ସକ୍ଷମ ଅନୁଯାୟୀ 3 ଜଣଙ୍କୁ ଧରିବାରେ ସଫଳ ହୋଇଛି। କୁତ୍ରା ବ୍ଲକ ପ୍ରାଣୀଧନ ଚିକିତ୍ସକ ଉଦ୍ଧାର ଗୋରୁଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ଆଶୁ ଚିକିତ୍ସା କରିଥିବା ଜଣାପଡ଼ିଛି। ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Bureau report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।